ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ନେଇ ଆରମ୍ଭ ହୋଇଛି ସାଇମୁନ୍ର ଏକାଦଶ ସଂସ୍କରଣ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାରା ଆୟୋଜିତ 2 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତର ସର୍ବବୃହତ ମଡେଲ ୟୁନାଇଟେଡ୍ ନେସନ୍ସ ସାଇମୁନ୍ର ଯୁବ ସମାବେଶରେ ବିଶ୍ୱର ପ୍ରମୁଖ ସମସ୍ୟା ଓ ତାହାର ସମାଧାନ ଉପରେ ଆଲୋଚନା କରାଯାଉଛି। ଏଥିରେ ବିଶ୍ୱର 10ଟି ଦେଶରୁ 800ରୁ ଅଧିକ ଆନ୍ତର୍ଜାତୀୟ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବିଜୟ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି।
I'm delighted to be here today to join all of you at the SAI International Model United Nations Conference, SAIMUN. I extend my warm greetings to all the student delegates from across the world. This conference is a unique opportunity to understand the world around you, society, and the people.
Honourable Chief Minister Shri Naveen Patnaik ଆଜି ଇନଅଗୁରେଟ୍ କଲେ। ତା ସାଙ୍ଗରେ ଆମର ଇନଅଗୁରେଟ୍ କଲେ ବିଜୟ ଇଣ୍ଡୋର ସ୍ପୋର୍ଟସ୍ ଷ୍ଟାଡିୟମ୍, ଯେଉଁଟା ହେଉଛି ଆମର କୋଭିଡ଼ ଟାଇମ୍ରେ କନଷ୍ଟ୍ରକ୍ସନ୍ କରିଥିଲେ ଆମର ଫାଉଣ୍ଡର ଚେୟାରମ୍ୟାନ୍ ଡକ୍ଟର ବିଜୟ କୁମାର ସାହୁ। ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଟିକେ ଥିଲା, ସେଇଟା କମ୍ପ୍ଲିଟ୍ କରିକି ଆଜି ସେଇଟା ଅନରେବଲ୍ ଚିଫ୍ ମିନିଷ୍ଟର ସେଇଟା ବି ଉଦ୍ଘାଟନ କଲେ। ସାଇ ମଡେଲ ୟୁନାଇଟେଡ୍ ନେସନ୍ସରେ ଆଜି ଆସିଛନ୍ତି ଆମର 10ଟା କଣ୍ଟ୍ରିରୁ and 700 delegates, 22 participating schools, ଆମର ଇଣ୍ଡିଆ ଆଣ୍ଡ ବାହାରୁ ବି ଆସିଛନ୍ତି ଏଇ ଯେଉଁ ପାର୍ଟିସିପେଟିଂ ସ୍କୁଲ୍ସ।
ଛାତ୍ରଛାତ୍ରୀ ନେତୃତ୍ୱ ନେବା, ଆପୋଷ ଆଲୋଚନା ମାଧ୍ୟମରେ ପୃଥିବୀର ବିଭିନ୍ନ ସମସ୍ୟାର ସମାଧାନ ବାହାର କରିବା, ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧି ଆଦି ଆଲୋଚନା କରିଛନ୍ତି ଛାତ୍ରଛାତ୍ରୀ। ସାରା ବିଶ୍ୱ ଗୋଟିଏ ପରିବାର ଶୀର୍ଷକ ପ୍ରସଙ୍ଗରେ 10ଟି ଦେଶର ଛାତ୍ରଛାତ୍ରୀ ଓ 10ଟି କମିଟି ଚର୍ଚ୍ଚା କରିଛନ୍ତି। ବିଶ୍ୱର ବିଭିନ୍ନ ଦେଶରେ ଘଟୁଥିବା ସମସ୍ୟାର ସରଳ ସମାଧାନ ଉପାୟ ଏକ ପୁସ୍ତିକା ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯିବାର କାର୍ଯ୍ୟକ୍ରମ ରହିଛି।
ୟୁଏନ୍ଆଇସିର କିଛି ଆଜେଣ୍ଡା ଥାଏ। ଆମର ସେଇ 11ଟା କମିଟିର ଆମର ଡିଫରେଣ୍ଟ ଆଜେଣ୍ଡାକୁ ନେଇ ପିଲାମାନେ କ'ଣ କରନ୍ତି, ଏଇପରେ ଡିବେଟ୍ କରନ୍ତି, ଡେଲିବରେଟ୍ କରନ୍ତି। ଆଉ ସେଇ ଯେଉଁ ଆଜେଣ୍ଡା ଉପରେ ତାର ଯେଉଁ କନକ୍ଲୁଜନ୍ ପହଞ୍ଚେ, ଆମେ ତାର ସେ କନକ୍ଲୁଜନକୁ ଲେଖି ଆମେ ୟୁଏନ୍ଆଇସିକି ଜଣାଉ। ସେଇଟା ଯେମିତି ଆମର ୟୁଏନ୍ଆଇସିର ସବୁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଗୋଟେ ସିକ୍ୟୁରିଟି କାଉନସିଲ୍ର ଗୋଟେ ଅଛି, ତାପରେ ଅଛି ଡବ୍ଲ୍ୟୁଏଚ୍ଓର ଅଛି, ତାର ସମସ୍ତଙ୍କର ଓକେ ଡିଫରେଣ୍ଟ ଡିଫରେଣ୍ଟ ଆଜେଣ୍ଡା ଥାଏ। ସେଇ ଆଜେଣ୍ଡାକୁ ହିଁ ପ୍ରତି ବର୍ଷ ସେମାନେ ଆଜେଣ୍ଡା ଚେଞ୍ଜ କରନ୍ତି। ସେଇ ଆଜେଣ୍ଡାକୁ ଆମେ ଏଥିରେ ରନ୍ ଥ୍ରୁ କରୁ।
I've watched the Model United Nations progress as a gathering, as a confluence of ideas. Model United Nations is so important, but especially at SAI Model United Nations, you get so much exposure globally as well as from the other schools in the area. And I think that the diverse opinions of the several delegates that come, that attend this confluence makes it so unique to everyone.
ଶିକ୍ଷା ସହ କ୍ରୀଡ଼ାକୁ ସାଇ ଇଣ୍ଟରନ୍ୟାସନାଲ ଗୁରୁତ୍ୱ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବିଜୟ ଇଣ୍ଡୋର ଷ୍ଟାଡିୟମରେ ଛଅଟି ଟେବୁଲ ଟେନିସ୍ କୋର୍ଟ, ଛଅଟି ବ୍ୟାଡମିଣ୍ଟନ କୋର୍ଟ, ତିନୋଟି ବାସ୍କେଟବଲ କୋର୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁଶାନ୍ତ, ଓଡ଼ିଶା ସମ୍ବାଦ।